କରୋନା କଣ ଜାଣିନଥିବା ବଣ୍ଡାଘାଟିରେ 12 ପଜିଟିଭ ଚିହ୍ନଟ। ମାଲକାନଗିରି ଜିଲ୍ଲାରେ ଗତ 4 ତାରିଖରୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସହଯୋଗରେ ଉତ୍କଳ ସାମ୍ବାଦିକ ସଂଘ କୋଭିଡ-19 ସଂକ୍ରମିତ ରୋଗ ସମ୍ବନ୍ଧରେ ଗାଁରୁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରିବା ସହ ମାସ୍କ, ସାନିଟାଇଜର ଓ ଖାଦ୍ୟ ବିତରଣ କରି ଆସୁଛନ୍ତି।
କରୋନା କ'ଣ ଜାଣିନଥିବା ବଣ୍ଡାଘାଟିରେ 12 ପଜିଟିଭ୍। ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଲେ ଜିଲ୍ଲାପାଳଙ୍କ ସହିତ ଉତ୍କଳ ସାମ୍ବାଦିକ ସଂଘ। ମାଲକାନଗିରି ଜିଲ୍ଲାରେ ଗତ 4 ତାରିଖରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହଯୋଗରେ ଉତ୍କଳ ସାମ୍ବାଦିକ ସଂଘ କୋଭିଡ-19 ସଂକ୍ରମିତ ରୋଗ ସମ୍ବନ୍ଧରେ ଗାଁକୁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରିବା ସହିତ ମାସ୍କ, ସାନିଟାଇଜର, ଖାଦ୍ୟ ବିତରଣ କରିଆସୁଛନ୍ତି। ବଣ୍ଡାଘାଟିରେ ବଣ୍ଡା ଜନଜାତି କରୋନା ସଂକ୍ରମିତ ହୋଇଥିବା ଖବର ପ୍ରସାରଣ ପରେ ସଚେତନ ରଥଟି ଖଇରପୁଟ ବ୍ଲକ ବଣ୍ଡାଘାଟି ମୁଦୁଲିପଡ଼ା ପଞ୍ଚାୟତର ସଦର ମହକୁମାର ବିଭିନ୍ନ ଗଳିରେ ପ୍ରଚାର କରିବା ସହିତ ବଣ୍ଡା ଜନଜାତି ମହିଳା ପୁରୁଷଙ୍କୁ ମାସ୍କ ଓ ଆବଶ୍ୟକୀୟ ସାମଗ୍ରୀ ବଣ୍ଟନ କରିଥିଲେ। ପରେ ବଡ଼ପଡ଼ା ଗ୍ରାମରେ ଶତାଧିକ ପରିବାରଙ୍କୁ ସଚେତନ କରି ଦାନ୍ତିପଡ଼ା ଗ୍ରାମରେ ପ୍ରଚାର ଅଭିଯାନ ଚଳାଇଥିବା ବେଳେ ଜିଲ୍ଲାପାଳ ୱାଇ ବିଜୟ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଫୁଲ୍ଲ କୁମାର ନନ୍ଦ, ଖଇରପୁଟ ବିଡିଓ ହୃଦାନନ୍ଦ ସାହୁ, ଖଇରପୁଟ ତହସିଲଦାର ରାମକୃଷ୍ଣ ନାୟକ, ମୁଦୁଲିପଡ଼ା ଆଇଆଇସି ଏବଂ ବିଭିନ୍ନ ବିଭାଗର ପଦାଧିକାରୀମାନେ ଉତ୍କଳ ସାମ୍ବାଦିକ ସଂଘର ସଚେତନତା କାର୍ଯ୍ୟ ରଥ ମାଧ୍ୟମରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ଏବଂ ସାନିଟାଇଜର, ମାସ୍କ ଇତ୍ୟାଦି ବଣ୍ଟନ କରିବା ସହିତ ଲୋକଙ୍କୁ ସମଦୂରତା ରକ୍ଷା କରିବା ଏବଂ ମାସ୍କ ବ୍ୟବହାର କରିବା, ହାତକୁ ପରିଷ୍କାର ରଖିବା ଏସବୁ କାର୍ଯ୍ୟକୁ ଦେଖି ପ୍ରଶଂସା କରିଥିଲେ। ଏହି ସମୟରେ ସ୍ୱତନ୍ତ୍ର ରଥକୁ ବଣ୍ଡାପାଟିର ବିଭିନ୍ନ ଅଞ୍ଚଳରେ ନେଇ ଲୋକଙ୍କୁ କରୋନା ମହାମାରୀ ସମ୍ବନ୍ଧରେ ସଚେତନ କରିବାକୁ ପରାମର୍ଶ ଦେଇଥିଲେ। ପରେ ପରେ ଦାନ୍ତିପଡ଼ା ଗ୍ରାମବାସୀଙ୍କ ସହ ସେମାନଙ୍କ ବିଭିନ୍ନ ସମସ୍ୟା ଯଥା ପାନୀୟ ଜଳ, ବିଦ୍ୟୁତ୍, କୃଷି, ରାସ୍ତାଘାଟ, ବାର୍ଦ୍ଧକ୍ୟ ଭତ୍ତା ଇତ୍ୟାଦି ସମ୍ବନ୍ଧରେ ଆଲୋଚନା କରିଥିଲେ। ତୁରନ୍ତ ପ୍ରତି ଗ୍ରାମକୁ ଯେପରି ପନିପରିବା ଯୋଗାଇ ଦିଆଯିବ ସେଥିପାଇଁ ପ୍ରଶାସନ ତରଫରୁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଉତ୍କଳ ସାମ୍ବାଦିକ ସଂଘ ସଭାପତି ଦୁର୍ଯ୍ୟୋଧନ ପାତ୍ରଙ୍କ ସହ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପରିବର୍ତ୍ତନ ସ୍ୱେଚ୍ଛାସେବୀ ସଂଗଠନର ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଓ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରି ବଣ୍ଡା ଜନଜାତିଙ୍କୁ କିପରି କରୋନାରୁ ଦୂରେଇ ବଞ୍ଚିପାରିବେ ତାହା ଡାକବାଜି ମାଧ୍ୟମରେ ବୁଝାଇଥିଲେ।
କ'ଣ କ'ଣ ପଦକ୍ଷେପ ନେଉଛନ୍ତି?
ବଣ୍ଡାଘାଟିରେ ଯେହେତୁ ଏଠି PVTGs ମାନେ ଯେଉଁ ଅଛନ୍ତି, ଆମର ପ୍ରିମିଟିଭ ଭଲନରେବଲ୍ ଟ୍ରାଇବାଲ ଗ୍ରୁପ୍ ମାନେ, ତା ପାଇଁ ବିଶେଷ ଆମେ ପଦକ୍ଷେପ ନେଉଛୁ। ଆଜିକା ସ୍ଥିତି ହେଉଛି ଟୋଟାଲ 12ଟା ପଜିଟିଭ ବାହାରିଥିଲେ, ତା ଭିତରୁ 4 ଜଣ ଡିସଚାର୍ଜ ବି ହେଇଯାଇଛନ୍ତି। ଆକ୍ଟିଭ କେସେସ୍ ଯେଉଁ ଅଛି ମାତ୍ର 8ଟା ଅଛି। ଏମାନଙ୍କ ପାଇଁ ଆମେ ଏଠି ଯେଉଁ ଆଇସୋଲେସନ୍ ଫ୍ୟାସିଲିଟି ଯେଉଁ ଅଛି, କ୍ଲଷ୍ଟର TMC ଗୋଟେ କରାଯାଇଛି, ମୁଦଲିପଡ଼ା ଗ୍ରାମ ପଞ୍ଚାୟତରେ ହିଁ କରାଯାଇଛି।
ଟିକେ ବୁମ୍ ଭଲ ଏଇଟା ଟିକେ ଟିକେ ଟିକେ, ହଁ, ଟିକେ।
ତାକୁ ଦେଖିବା ପାଇଁ ହିଁ ଆମେ और CDMO, BDO, ତହସିଲଦାର, IIC ସମସ୍ତେ ବି ଆମେ ଆସିଲୁ। ଏଠି କେମିତି ଲକଡାଉନ ମେଜର୍ସ ଯେଉଁ ଅଛି କେମିତି ଇମ୍ପ୍ଲିମେଣ୍ଟ କରାଯାଉଛି और ୟାର जो सोर्स ऑफ इन्फेक्शन କ'ଣ ଅଛି, ଆମକୁ ये ଜାନା ପଡ଼ିଲା କି ଆଙ୍କାଡିଲିକୁ ଏ ସମସ୍ତେ ଯାଉଥିଲେ ତାର ଜିନିଷ କିଣିବା ପାଇଁ, ପନିପରିବା କିଣିବା ପାଇଁ, ୱିକଲି ହାଟ ଯେଉଁ ହେଉଥିଲା ସେପଟ ହେଉଥିଲା। ତେଣୁ ଆମେ ये ଲକଡାଉନ ମେଜରରେ ତାକୁ ବି ବନ୍ଦ କରିଦେଇଛୁ और ଏମାନଙ୍କୁ ଏସେନ୍ସିଆଲ କମୋଡିଟିସ୍ କେମିତି ଆମେ ପହଞ୍ଚାଇବୁ ତା ପାଇଁ ବି ଆଲୋଚନା କଲୁ। ୟା ସହିତ ୟାର ଯେଉଁ ଆକ୍ଟିଭ ସର୍ଭେଲେନ୍ସ କେମିତି ଚାଲିବ, ଘର ଘର ଯାଇକି जो ଇନଫ୍ଲୁଏଞ୍ଜା, ସାରି ଇଲନେସ୍ जो ଆମେ କହୁଛୁ, जो ଥଣ୍ଡା, ଖାଁସି, ଜ୍ୱର କାହା କାହାକୁ ହେଉଥିବ, ସେ ସମସ୍ତଙ୍କୁ ଆମେ ଚିହ୍ନଟ କରିବା ପାଇଁ ଆକ୍ଟିଭ ସର୍ଭେଲେନ୍ସ ବି କାଲିଠୁ ଆମେ ଆରମ୍ଭ କରିବୁ। ଇଏ ସମସ୍ତଙ୍କୁ ଯେତେଟା ଗାଁ ଅଛି, ଯେତେ ଘର ଅଛି, ସବୁ ଘରେ ଯାଇକି ତାର ଘରେ ଘରେ जो ଏଫେକ୍ଟ ହେଇଥିବ, ସିମ୍ପଟମ୍ ଥିବ ୟା ସିମ୍ପଟମ୍ ନା ଥିବ, ଏ ସବୁ ପାଇଁ ଆମେ ଆକ୍ଟିଭ ସର୍ଭେଲେନ୍ସ କରିକି ଆମେ ଦେଖିବୁ।
ଏହା ସହ ଦେଖିଥିଲୁ ବଣ୍ଡା ଜନଜାତି କିଛି ତାଙ୍କର ମୌଳିକ ସମସ୍ୟାକୁ ନେଇ ଆପଣଙ୍କୁ ଅଭିଯୋଗ କରୁଥିଲେ। କ'ଣ କ'ଣ ମୌଳିକ ସମସ୍ୟାକୁ ନେଇ ଅଭିଯୋଗ କରିଥିଲେ ଆଉ ସମାଧାନ କେତେ ଦିନ ଭିତରେ ହେଇପାରିବ?
ଗୋଟେ ମେନ୍ କଥା ଯେଉଁ ଅଛି ସେ ହେଉଛି କମ୍ୟୁନିକେସନ୍, ରୋଡ଼ କନେକ୍ଟିଭିଟି।
ଟିକେ ଅନ୍ କର।
ଆପଣ ସମସ୍ତେ ଜାଣିଛନ୍ତି କେମିତି ଡିଫିକଲ୍ଟ ଟେରେନ୍ ରହୁଛି। ତଥାପି ଏଠି ଆସିବା ପାଇଁ ରୋଡ଼ ଆମେ ଯେହେତୁ 3ଟା 4ଟା ଗାଡ଼ିରେ ଆସିଲୁ, ତ ଏଠି ଆସିବା ପାଇଁ ରୋଡ଼ କନେକ୍ଟିଭିଟି ତ ଅଛି, ତାକୁ और ସଜାଡ଼ିବା ପାଇଁ CC road କରିବା ପାଇଁ ଆମେ ଆଲୋଚନା କରିବୁ। BDOକୁ ବି ଆମେ କହିସାରିଛୁ। ତା ଛଡ଼ା ଏଠି ପିଇବା ପାଇଁ ଟିକେ ଅଭାବ ଅଛି କରିକି ଆମେ ଜାଣିଲୁ।
ଗୋଟେ ନଳକୂଅ ଅଛି, ସେ ଫଙ୍କସନାଲ ନାହିଁ, ସେଥିରେ ୱାଟର ଭଲ ଆସୁନାହିଁ କରିକି କହିଲେ। ତାର ରିପେୟାର ଆମେ ଇମିଡ଼ିଏଟ୍ 48 ଆୱାର୍ସ ୟା 24 ଆୱାର୍ସ ଭିତରୁ କରିବା ପାଇଁ ଏବେ ହିଁ ଆମେ ନିର୍ଦ୍ଦେଶ ଦେଇଦେଲୁ। ଆମେ ତାକୁ ଫିଡ଼ବ୍ୟାକ୍ ବି ନିଶ୍ଚୟ ନେବୁ, 2 ଦିନ ଭିତରୁ ଇଏ କେମିତି ହେବ। ଆଉ ଗୋଟେ ରହୁଛି ଏଥିରେ କି ଅଙ୍ଗନବାଡ଼ି ସେଣ୍ଟର ନାହିଁ କରିକି ବି କହିଲେ, ତା ପାଇଁ ବି ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରପୋଜାଲ ମୁଭ୍ କରିବୁ। और ବି ଏଠି କିଛି ଜଣେ ତାର ଭତ୍ତା ପାଉନାହାନ୍ତି କରିକି କହିଲେ, ସେ କିଏ କିଏ ଅଛନ୍ତି, ଆମେ ସ୍ପେଶାଲ ଗୋଟେ ଡ୍ରାଇଭ୍ ନେଇକି ତାକୁ ସମସ୍ତଙ୍କ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।